ଯୁବକଙ୍କୁ ଅତର୍କିତ ଆକ୍ରମଣ, ଆସିଲେ ମାରିଲେ ଆଉ ଚାଲିଗଲେ। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର। କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଭଣ୍ଡାରିପଡା ଗ୍ରାମର ରଞ୍ଜୀବ ନାୟକ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ରଞ୍ଜୀବ ନିକଟସ୍ଥ ପଟିଲୋ ଜଙ୍ଗଲକୁ ଶୌଚ ହେବାକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ରଡ୍ ଓ ଠେଙ୍ଗା ମାଧ୍ୟମରେ ତାଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ରଞ୍ଜୀବଙ୍କ ଗୋଡ଼ ହାତ ଭାଙ୍ଗି ଯାଇଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ଏବଂ ମଟର ସାଇକେଲ ଧରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ରଞ୍ଜୀବ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖି କିଛି ଗ୍ରାମବାସୀ ତାଙ୍କୁ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିବା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କେଉଁଝରରୁ ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ଦ ଅଗସ୍ତ୍ୟ ନ୍ୟୁଜ୍।